ସାଙ୍ଗମାନେ, ଖୁସିରେ ରୁହନ୍ତୁ ଆପଣମାନେ। ଆଜିକାର ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ଆମେ ରାତି 2ଟାରେ ଆମେ ଯିବା ଘଟଗାଁ ତାରିଣୀ ମନ୍ଦିର। ତ ଚାଲନ୍ତୁ ଆଉ ଦେଖନ୍ତୁ ଘଟଗାଁ ତାରିଣୀ ମନ୍ଦିର। ଆଉ ଆମେ ଆହୁରି ବି ଦୁଇ ଚାରି ଜାଗା ବୁଲିବା ପାଇଁ ଯିବା, ସେଠି ବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ମୋ ସହିତ। ତ ଆଜି ରାତି 2ଟା ମଧ୍ୟରେ ଆମେ ବାହାରିଯିବା।
ଗାଡ଼ି ଆସି ପହଞ୍ଚିଗଲା, ତ ଗାଡ଼ିରେ ବସିକି ଏବେ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘଟଗାଁ ତାରିଣୀ ମନ୍ଦିର। ତ ଦେଖନ୍ତୁ ଭିଡ଼ କେଉଁ ଭାବରେ ଲାଗିଛି, ଆଉ ତ ସମସ୍ତେ ଓହ୍ଲାଉଛନ୍ତି। ତ ବର୍ତ୍ତମାନ ସମସ୍ତେ ଡଲା କିଣୁଛନ୍ତି ଭୋଗ ଲଗେଇବା ପାଇଁ।
ବହୁତ ରଖିଦେଇକି।
ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ମନ୍ଦିର ତ ସମସ୍ତେ ଏବେ ଚାଲିଛନ୍ତି ଆଗରେ, ଆଉ ଦିଦି ମୁଁ ତଥାସ୍ତୁ ପଛରେ ଚାଲିଛୁ। ବର୍ତ୍ତମାନ ଆମେ ଦର୍ଶନ କରି ଆସିସାରିଲୁଣି। ତ ଦେଖିପାରୁଛନ୍ତି କେତେ ଭିଡ଼। ଆସିଲା ବେଳେ ବହୁତ କମ୍ ଭିଡ଼ ଥିଲା, ଆଉ ଦର୍ଶନ କରି ଆସିଲା ପରେ ଆମର ଦେଖନ୍ତୁ କେତେ ଭିଡ଼ ଏଠି, ଆଉ ଫଟୋ ବି ବହୁତ ଲୋକ ଉଠାଉଛନ୍ତି। ଦେଖନ୍ତୁ କମୁ ନାହିଁ, ଅଧିକ ବଢ଼ି ଚାଲିଛି। ତ ଏବେ ଆମେ ବାହାରକୁ ବାହାରିଲୁ, ଏହାପରେ ପ୍ରସାଦ ଖାଇବା ପାଇଁ ଯିବା। ପ୍ରସାଦ ଖାଇସାରିଲା ପରେ ଘରକୁ ବୁଲାବୁଲି ଟିକେ କରିବା, ବୁଲାବୁଲି କରିସାରିଲା ପରେ ଘରକୁ ପଳେଇବା। ଏବେ ବର୍ତ୍ତମାନ ଭୋଗ କିଣୁଛନ୍ତି।
ଭୋଗ କିଣୁଛ?
ତାକୁ ଏସିଡ୍ ହେଇଯିବ ବୋଧେ।
ତାକୁ ଏସିଡ୍। ଗୋଟେ କେତେ? 50 ଟଙ୍କା। ଆଉ ଗୋଟେ।
ଆମର ବି ସେଇ ରକମ ତିନି ତିନିଟା ସବୁ ନେଇଯିବା। ଭୋଗ କିଣା ସରିଲାଣି, ଆଉ ଦେଖିପାରୁଥିବେ ଏଇ କିଛି ଭୋଗ, ଆଉ ତ ଅଛନ୍ତି ସମସ୍ତେ। ତ ବର୍ତ୍ତମାନ ଆମେ ତୃତୀୟ ଗେଟ୍ ପାଖକୁ ପଳେଇ ଆସିଛେ, ଆଉ ଭିତରକୁ ଯିବା ଶିବ ମନ୍ଦିର ପାଖକୁ ଆଉ ଦର୍ଶନ କରିବା। ଆଜ୍ଞା।
ତମେ ଏଇରକ ଜାଗା ଗୁଡ଼ା ଛାଡ଼ି ଦେଇକି ଯାଉଛ ନା? ଫଟୋ ନଉଠ ତୁ ଲୁଲୁ ଉଠାନି ସବୁ ଫଟୋ।
ଯାହା ଉଠେଇବ ତତେ ଦବ, ତୁ ମତେ ଛାଡ଼ିଦବୁ ଆଉ।
ଛାଡ଼ିଦବୁ।
ମୋର ମୋବାଇଲଟା ସଜ କରିଦେଣି ନା ହେଇଯିବ। କେତେ ବାଜିଲାଣି ଦେଖି 9ଟା ହେଲାଣି। ମୋର ଟିକେ କରିଦବ।
ଏଇଟା କ'ଣ?
ଏଟା ଗୋଟେ ଯଜ୍ଞ ମଣ୍ଡପ।
ତ ଦେଖିପାରୁଥିବେ। ଆଉ ସେ ଭିତରେ ହେଉଛି ଶିବ ମନ୍ଦିର। ତ ବର୍ତ୍ତମାନ ଆମେ ଶିବ ମନ୍ଦିର ଭିତରକୁ ପ୍ରବେଶ କରିଲେ। ଆଉ ଏଠି ସବୁ ଜୟ ଶିବ ଶମ୍ଭୁ। ଦେଖନ୍ତୁ, ନଡ଼ିଆ ଗାଡ଼ି ପୁରା ଫୁଲ ହେଇକି ଏଠି ଢଳା ହେଇଛି। ଆଉ ଏପଟ ଲୋକମାନେ ବି ନଡ଼ିଆ ଛଡ଼େଇକି ଅଲଗା କରି ରଖୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଫଟୋ ମଟୋ ସୁଟ୍ ଚାଲିଛି। ଆଉ ଏଇଟା ଦେଖିଲେ, 108 ନଡ଼ିଆ ଫଟାନ୍ତି ଏଠି। ହଁ, ହେ। ଫଟୋ ଉଠିବା ପାଇଁ ବି ସୁବିଧା ଅଛି, ଦେଖନ୍ତୁ। ଆଉ ଏଠି ପାଣି ଆସୁଛି ଝରଣା, ଗାର୍ଡେନ ବି ହେଇଛି। ବର୍ତ୍ତମାନ ଆମକୁ ଭୋକ ଲାଗିଛି, ଏବେ ଖାଇବାକୁ ଲାଗିଯିବା ଦହିବରା। ସେମାନେ ହଜିଗଲେଣି, ରଖିଦିଅ। ଗାଡ଼ି ଅଛି ନା ସେଇଠି?
ଯେଇଠି ଥାଉ, ସେ ମେନ୍ ଗେଟ୍ ପାଖକୁ ଯିବେ ପରା କହୁଛନ୍ତି। ସେ ଆମକୁ ଡାକି ଡାକି ଆସିକି ଏପଟେ ଯାଇକି ଏପଟେ ଧରିବେନି, ଗଲେ ବୋଧେ ଆଇବେ।
ହଁ।
ଆମେ ସେଇପଟେ ଗୋଳେଇଥିନେ ତ ନା ଆମେ ଏପଟେ ବୁଲିବୁ। ପାହାଡ଼ ଟିକେ ଉଠେନି, ବଣ ଟିକେ ଉଠେନି।
ବଣରେ କିଛି ନାହିଁ, ଶୁଖିଲା ବଣ। ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣି ଗୁଣ୍ଡିଚା ଘାଟି। ଆଉ ଦେଖିପାରୁଥିବେ ଲୋକେସନ୍। ଆଉ ସେଠି ଝରଣା ବୋହୁଛି। ଆଉ ଏପଟରେ କିଣାକିଣି ଚାଲିଛି। ଚାଲନ୍ତୁ ଯିବା, ଘାଟି ଦେଖେଇବା। ତ ଦେଖନ୍ତୁ, ଆଉ ବର୍ତ୍ତମାନ ତଳକୁ ଯିବା ଆମେ। ତଳକୁ ଯାଇକି ଆପଣଙ୍କୁ ଭଲସେ ଦେଖାଉଛୁ। ଆଉ ଯେଉଁମାନେ ଆମ ବ୍ଲଗ୍ର ନୂଆ ଆସିଛନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ କେମିତି ଲାଗୁଛି। ଆଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ତ ବର୍ତ୍ତମାନ ଆମେ ତଳକୁ ଚାଲିଲୁ। ଦେଖନ୍ତୁ, ପୁରା ପାଖକୁ ପଳେଇ ଆସିଛି ମୁଁ। ଆଉ ଦେଖନ୍ତୁ, ପୁରା ପାଖରେ ଆସିକି ଆପଣଙ୍କୁ ଦେଖାଉଛି ଝରଣା। ଆଉ ଏପଟର ଲୋକମାନେ ବି ଗାଧଉଛନ୍ତି, ଗାଧେଇଲେ ସେଇଠି ଗାଧୁଆ ଲୋକ। ଭିଡ଼ିଓ ସୁଟିଂ ଫୁଟିଂ ଚାଲିଛି, ଲୋକମାନେ ବି ଆସୁଛନ୍ତି ଦେଖିବା ପାଇଁ। ଉପରେ ବି ବହୁତ ଲୋକ ଅଛନ୍ତି।
ହଳଦୀ ଚନ୍ଦନ।
ଏଠି ଗୋଟେ କୁନି ପିଲା ଲୁଲୁ ୟାର ଉଠା।
ଓଇ।
ହେଇଲା ଆଗର ଭାଇ, ସେଇ ଗେଟ୍ ଯୋଉ ପଡିଛି ତା ଆଗକୁ।
ତ ଦେଖିପାରୁଥିବେ, ମାଙ୍କଡ଼ ଏଠି ବୁଲୁଛନ୍ତି, ମାଙ୍କଡ଼ ଛୁଆମାନେ। ଦେଖ, କେଉଁଠୁ ଭିତରେ ପଶିକି ଆସୁଛି।
ଇଚ୍ଛା ହଉଛି ଗୋଟେ ଖଣ୍ଡେ ଘରକୁ।
ନା, ନା, ଏଟା ବନ୍ୟ ନିୟମ ବିରୁଦ୍ଧ। ବନ୍ୟ ବିଭାଗ ଆସିକି ସାଙ୍ଗେ ସାଙ୍ଗେ ଆରେଷ୍ଟ କରିନେବେ।
ମାନେ?
ଖାଲି ବାଉଁଆ ବାଉଁଆ ମାରିବେ।
ଖାଲି ଏଇଦିକେ ବାଁ ହାତରେ ତତେ ତ ଗାଲକୁ ଫୁଲେଇ ଦେ।
କିନ୍ତୁ ମୋଠୁ ଜୋର ପିଟି ପାରିବେ।
ଆଉ ଜଣଙ୍କୁ ଦେଖନ୍ତୁ।
ଗରମ।
ଆହା, क्या ଷ୍ଟାଣ୍ଡ ମାର ରହା है! ଦେଖନ୍ତୁ କିଭଳିଆ ଷ୍ଟଣ୍ଡ ଆହା ଗଳି ପଡୁଛି।
କିଛି କୁହନି, ସେ ଦୌଡ଼ିବ ତମ ପଛରେ, ଫେର ପିଟା ପିଟି କରିବେ।
ସେଠି ଭାଇ କେତେ ବହୁତ ଗୁଡ଼ା ଅଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିବା ଗଡ଼ଚଣ୍ଡୀ ମନ୍ଦିର। ତ ଯିବା ଏବେ, ସମସ୍ତେ ବାହାରି ସାରିଲେଣି, ଓହ୍ଲେଇ ସାରିଲେଣି ବି। ଆଉ ମାଙ୍କଡ଼ମାନେ ବି ଏଇଠି ବହୁତ ଗୁଡ଼ା ଅଛନ୍ତି। ଦେଖନ୍ତୁ, ସେ ଗଛ ପାଖରେ ବହୁତ ଗୁଡ଼ା ଅଛି। ଏଇଠି ଅନ୍ୟ ଲୋକମାନେ ବି ଆସି ପହଞ୍ଚିଲେଣି ମନ୍ଦିର ଯିବା ପାଇଁ। ଆଉ ଏଠି ଦେଖ। ତ ଦେଖନ୍ତୁ, ତା ଛୁଆକୁ ନେଇକି ସେ ବୁଲୁଛୁ, ଫଟୋ ଉଠିବା ପାଇଁ ଦଉନି। ତ ବର୍ତ୍ତମାନ ୟାଙ୍କୁ ଖାଇବା ପାଇଁ ବୁଟ ଦିଆଗଲା ଆଉ ସମସ୍ତେ ଆସିକି ଖାଉଛନ୍ତି ରସ।
ନେଇଗଲା, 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 ନିଆଁ ସେ ଏକଲା ନେଇକି ପଳେଇଲା। ସେ ଆଉ ଦେଲାନି କାହିଁକି? ଦେଖିଲୁ, ଏଇଠି ପକେଇଦେଲି, ସମସ୍ତେ ଖାଇଲେ।
ଦେଖିଲ ନା?
କେତେ ଗୁଡ଼ା କିଟ୍ ଥିଲେ।
ଦେଖିଲୁ ତ, ଆଉ କାହିଁକି ଦେଲାନି ଦେଖିଲୁ?
ଏତେ
ଇଏ ଜରିର ଧରଟା ନେଇଗଲା। ତାଙ୍କ ଜରି ନେଇ ପଳେଇଲା।
ଡିଆଁ ମାରନି, ଡିଆଁ ମାରନି, କିଛି କରିବେନି। ତମେ ଡିଆଁ ମାରିବ।
ମା ଛୁଆ ବସି ସେଠି ଖାଉଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ତ ଉପରକୁ ଆମେ ଚାଲିଛୁ ମନ୍ଦିର ପାଖକୁ। ଲୋକମାନେ ବି ବସିଛନ୍ତି ବହୁତ ଉପରେ, ଦେଖନ୍ତୁ। ଏପଟରେ ହନୁମାନ ମନ୍ଦିର ଭିତରେ ଅଛି।
ଆମେ ବି ସେ ଗାଡ଼ି, ଆମର ଗାଁ ଗାଡ଼ି, ଆମ ସବୁ ସାଙ୍ଗମାନେ, ମୋର ସାଙ୍ଗମାନେ।
ମନ୍ଦିର ପହଞ୍ଚିଗଲେ। ତ ବର୍ତ୍ତମାନ ମେକଅପ୍ ନିଆ ଚାଲିଛି, ଦେଖନ୍ତୁ।
ମୁଁ ମାରିବିନି ଲୋ, ସେ
ତ ବର୍ତ୍ତମାନ ଆମେ ଡ୍ୟାମ୍ ପାଖରେ ପହଞ୍ଚିଗଲେଣି, ଦେଖନ୍ତୁ, ସେଇଟା ହେଉଛି ଡ୍ୟାମ୍। ତ ବର୍ତ୍ତମାନ ଆମେ ଯିବା, ଯାଇ ସେଠି ଆପଣଙ୍କୁ ଦେଖିବା ଡ୍ୟାମ୍। ତ ଆମର ସଜବାଜ ହେଉଛି, ପାଉଡ଼ର ଦେହ ସାରା ଲଗେଇ ଦିଅ।
ମମ୍ମି, କାହିଁକି ମୋର ଭିଡ଼ିଓ ବନଉଛ? ଭ୍ୟୁଜ ପାଇଁ ଆମେ କି ମୋର ଭିଡ଼ିଓ ବନଉଛ?
କଣ୍ଟେଣ୍ଟ ମିଳିବ କେରେ ମୋର।
ଦେଖ, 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 ମୁହଁ ଦେଖ, ମୁହଁ ଦେଖ, ମୁହଁ ଦେଖ, ମୁଁ ପୋଛିଦେମି। ନା ନା, ମୁଁ ପୋଛିଦେମି।
ଝାଳଟା ବହିଯାଇଛି ନା, ଫଟୋଟା ଉଠିବନି। ମୋ ବାପାର ହ୍ୟାଣ୍ଡସମ୍ ଚେହେରାଟା ଖରାପ ହେଇଯିବ।
ଆଉ ଦେଖି।
ହଁ, ଠିକ ଅଛି।
ଏଗୁଡ଼ା କିସ? ହଁ।
ତମେ ଗେଞ୍ଜି ପିନ୍ଧ, ସେ ଗେଞ୍ଜି ତଳେ ରହିବ।
ଏଇଠି କଥା ମଙ୍ଗଳା ପଡ।
ତ ଆମେ ଚାଲିଲୁ ଏବେ ହଦଗଡ଼ ଡ୍ୟାମ୍ ଦେଖିବା ପାଇଁ। ତୁ ସେଠି କାହିଁ ବସିଛୁ ବେ? ହଁ, ଆଉ ଚାଲନ୍ତୁ ଡ୍ୟାମ୍ ଯାଇ ଦେଖିବା। ସେଠି ତ ପାଣି ଦେଖାଯାଉଛି। ଭିତରକୁ ଆମେ ପଶି ସାରିଛୁ ଆଉ ଦେଖନ୍ତୁ। ଆଉ ଉପରେ ପାହାଡ଼ ବି ଅଛି। ଆଉ ଦେଖନ୍ତୁ ଡ୍ୟାମ୍ ସେପଟରେ। ତଳକୁ ଯିବା ପାଇଁ ବି ବାଟ ଅଛି ସେପଟେ।
ଜାଲି ଭଳିଆ ରଡ ଭଳିଆ ୟାକୁ ଉଠେଇ ଦେଇଛନ୍ତି।
ହଁ।
ପାଣି ଦେଖେଇଲୁ?
ହଁ, ଦେଖିଛି।
ଯୋଉଗୁଡ଼ା ଯୋଉ ରଡ ଭଳିଆ ଥିଲା।
ଏଇ ତ ବ୍ଲୁ ବ୍ଲୁ ଦେଖା ହଉଛି ଆଉ ବ୍ଲୁ ହ୍ୱାଇଟ୍। ହଁ, ଦେଖିକି ପଡ଼ିଯିବୁ।
ଗେଲୁ, ପଳେଇ ଆସ।
ସେଠି ଗୋଟେ ଟାପୁ ଅଛି, ଛୋଟିଆ ଟାପୁ ଗୋଟେ। ସେଠି ଦେଖନ୍ତୁ, ଗୋଟେ ଟାପୁ ଅଛି, ଛୋଟ ଟାପୁ।
ତ ଆପଣମାନେ ଦେଖିପାରୁଥିବେ କି ଏବେ ଆମେ
ତ ବର୍ତ୍ତମାନ ଆମେ ତଳକୁ ଚାଲିଲୁ ଆଉ ପିଲାମାନେ ବି ସେଠି ଗାଧଉଛନ୍ତି, ଦେଖନ୍ତୁ। ଆପଣ ବି ଦିନେ ଆସିକି ବୁଲି ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଲାଇକ୍ କରିଦେବେ, ଭିଡ଼ିଓକୁ ସେୟାର। ବର୍ତ୍ତମାନ ଆମେ ଏଠୁ ବିଦାୟ ନେଲୁ ଆଉ ଏଇଠୁ ଯାଇ ଗାଁରେ ଦୁଇ ତିନିଟା ମନ୍ଦିର ଦେଖିବା ଆଉ ତାପରେ ଘରକୁ ପଳାଇବା। ଆପଣ ତ ଦେଖିଲେ ଆଜିକାର ଭିଡ଼ିଓ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ହେଇଥିବ ଯଦି ସବସ୍କ୍ରାଇବ୍ କରିବେ ଆଉ ନେକ୍ସଟ ଭିଡ଼ିଓ କ'ଣ ଦେଖିବେ କମେଣ୍ଟ କରି କୁହନ୍ତୁ। ଜୟ ଜଗନ୍ନାଥ, ଜୟ ବାଲେଶ୍ୱର।